Welcome to Siddhivinayak Tutorial.
ସୁପ୍ରଭାତ। ଆଜିର ଏ ଭିଡ଼ିଓରେ ଆମେ କରିବା କ୍ଲାସ୍ 4ର ସାଧାରଣ ଜ୍ଞାନ କୋଶ୍ଚିନ୍ରେ କିଭଳି ସର୍ଟ କୋଶ୍ଚିନ୍ ଗୁଡ଼ିକ ଆସିବ ଜିକେରେ। ଦେଖ, ପ୍ରଶ୍ନ ନମ୍ବର 1 କ'ଣ କହୁଛି? କେଉଁ ଯନ୍ତ୍ର ସାହାଯ୍ୟରେ ବାୟୁମଣ୍ଡଳର ଚାପ ମପାଯାଏ? ଆନ୍ସର୍ଟି ହେବ ବାରୋମିଟର। 2 ନମ୍ବର କ'ଣ କହିଛି? ବେଲଜିୟମର ଲବଣାକ୍ତ ଝରଣାର ନାମ କ'ଣ? ଆନ୍ସର୍ଟି ହେବ ସ୍ପା, ଅପସନ୍ ଏ ହେବ। 3 ନମ୍ବର କ'ଣ କହିଛି? କେଉଁ ସହରକୁ ଗୋଲାପୀ ସହର କୁହାଯାଏ? ଏଇଟା ହେବ ଅପସନ୍ ଡି, ଜୟପୁର। 4 ନମ୍ବର କ'ଣ କହିଛି? କେଉଁ ଦେଶକୁ ଚିର ବସନ୍ତର ଦେଶ କୁହାଯାଏ? ଆନ୍ସର୍ଟି ହେବ ଇକ୍ୟୁଏଡର। 5 ନମ୍ବର କ'ଣ କହିଛି? ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା? ଅପସନ୍ ଏ ହେବ 1936 ଏପ୍ରିଲ 1। 6 ନମ୍ବର କ'ଣ କହିଛି? ଆର୍ଯ୍ୟବର୍ତ୍ତର ଇତିହାସ କାହାକୁ କୁହାଯାଏ? ଅପସନ୍ ବି ମହାଭାରତ ହେବ। 7 ନମ୍ବର କ'ଣ କହିଛି? ପାଟଳିପୁତ୍ରର ବର୍ତ୍ତମାନ ନାମ କ'ଣ? Option B Patna. 8 number, ଏସିଆର ଆଲୋକ କେଉଁ ବ୍ୟକ୍ତିଙ୍କୁ କୁହାଯାଏ? ଏଇଟା ହେବ ଅପସନ୍ ଡି ବୁଦ୍ଧଦେବ। ପ୍ରଶ୍ନ ନମ୍ବର 9 କ'ଣ କହିଛି? ପୃଥିବୀର ବୃହତ୍ତମ ଦ୍ୱୀପର ନାମ କ'ଣ? ଅପସନ୍ ଏ ଦକ୍ଷିଣ ଅଷ୍ଟ୍ରେଲିଆ, ଗ୍ରୀନଲ୍ୟାଣ୍ଡ। 10 ନମ୍ବର କ'ଣ କହିଛି? ପୃଥିବୀର ବୃହତ୍ତମ ମହାଦେଶ କିଏ? ଆନ୍ସର୍ଟି ହେବ ଅପସନ୍ ସି ଏସିଆ। ଏବେ ପ୍ରଶ୍ନ ନମ୍ବର 11 କ'ଣ କହିଛି? କେଉଁ ଦେଶକୁ ମୁକ୍ତାର ଦ୍ୱୀପ କୁହାଯାଏ? ଅପସନ୍ ଡି ବାହାରିନ୍ ହେବ ଆନ୍ସର୍ଟି। 12 ନମ୍ବର, ପୃଥିବୀର ଆଭ୍ୟନ୍ତରୀଣ ଅଂଶକୁ କ'ଣ କହନ୍ତି? ଅପସନ୍ ବି କୋର୍ ହେବ। 13 ନମ୍ବର, ଶିବାଜୀ କେଉଁ ରାଜ୍ୟର ରାଜା ଥିଲେ? ଅପସନ୍ ଏ ମରହଟ୍ଟା ହେବ। 14 ନମ୍ବର, କେବେ ବାରବାଟୀ ଦୁର୍ଗର ପତନ ହୋଇଥିଲା? ଅପସନ୍ ସି 1803 ଅକ୍ଟୋବର 8 ତାରିଖରେ ହେବ। 15 ନମ୍ବର, ଗଙ୍ଗା ନଦୀ କୂଳରେ କେଉଁ ତୀର୍ଥକ୍ଷେତ୍ର ଅବସ୍ଥିତ? ଅପସନ୍ ସି ହରିଦ୍ୱାର ହେବ। 16 ନମ୍ବର, କେବେ ଭାରତ ସମ୍ବିଧାନ ସଭାରେ ଦେଶ ପାଇଁ ଜାତୀୟ ପତାକା ସ୍ଥିର ହୋଇଥିଲା? ଅପସନ୍ ଏ 1947 ଜୁଲାଇ 22। 17 ନମ୍ବର, କେଉଁ ଯନ୍ତ୍ର ସାହାଯ୍ୟରେ ପବନର ବେଗ ମପାଯାଏ? ଅପସନ୍ ଡି ଏନିମୋମିଟର। 18 ନମ୍ବର, ନଦୀ ସମୁଦ୍ରରେ ମିଶିବା ସମୟରେ କେଉଁ ଭୂମି ରୂପ ସୃଷ୍ଟି ହୁଏ? ଅପସନ୍ ଡି ତ୍ରିକୋଣ ଭୂମି। 19 ନମ୍ବର କ'ଣ କହିଛି? କେଉଁ ମହାସାଗରର ପୃଥିବୀର ବୃହତ୍ତମ ଓ ଗଭୀରତମ ଅଟେ? ଅପସନ୍ ସି ପ୍ରଶାନ୍ତ ମହାସାଗର। 20 ନମ୍ବର, କେଉଁ ସହରକୁ ବାୟୁ ନଗରୀ କହନ୍ତି? ଅପସନ୍ ବି ଚିକାଗୋ ହେବ। 21 ନମ୍ବର, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଅପସନ୍ ବି ଖ୍ରୀଷ୍ଟପୂର୍ବ 261। 22 ନମ୍ବର, ନୂଆଦିଲ୍ଲୀର ପୌରାଣିକ ନାମ କ'ଣ ଥିଲା? Option C Indraprastha. 23 number କ'ଣ କହିଛି? ଶକାବ୍ଦ କେବେ ପ୍ରଚଳନ ହୋଇଥିଲା? 78 ମସିହାରେ। 24 ନମ୍ବର, କେଉଁଟିକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ? 1857କୁ। 25 ନମ୍ବର, ପୃଥିବୀର ବୃହତ୍ତମ ନଦୀ ନିମ୍ନ ମଧ୍ୟରୁ କେଉଁଟି ଅଟେ? ଅପସନ୍ ସି ନୀଳ ନଦୀ ହେବ। 26 ନମ୍ବର, କେଉଁ ଦେଶକୁ ବଜ୍ରପାତ ଦେଶ କୁହାଯାଏ? ଅପସନ୍ ଡି ଜାପାନ ହେବ। 27 ନମ୍ବର, କେବେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା? ଅପସନ୍ ଏ 1942 ମସିହା। 28 ନମ୍ବରଟି କ'ଣ ହେବ? ନିମ୍ନ ବେଦ ମଧ୍ୟରୁ ସବୁଠାରୁ ପ୍ରାଚୀନ ବେଦର ନାମ କ'ଣ? ଅପସନ୍ ବି ଋଗ୍ବେଦ ହେବ। 29 ନମ୍ବର, ଗୁପ୍ତ ବଂଶର ଶାସନ କାଳକୁ ଭାରତ ଇତିହାସରେ କେଉଁ ଯୁଗ କୁହାଯାଏ? ଅପସନ୍ ସି ସୁବର୍ଣ୍ଣ ଯୁଗ କୁହାଯାଏ। 30 ନମ୍ବର, ସରସ୍ୱତୀ ଶିଶୁ ବିଦ୍ୟା ଯୋଜନାରେ ଆମ ପ୍ରାନ୍ତ ସମିତିର ନାମ କ'ଣ? ଅପସନ୍ ଡି ଶିକ୍ଷା ବିକାଶ ସମିତି ଓଡ଼ିଶା ହେବ। 31 ନମ୍ବର, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଯୋଜନା ଅନୁସାରେ ଆମର ସମ୍ଭାଗର ସଂଖ୍ୟା କେତେ? ଅପସନ୍ ଡି 9 ହେବ। 32 ନମ୍ବର, ଶ୍ରୀ ତାରକା ଦାସ ସରକାର ଶିକ୍ଷା ବିକାଶ ସମିତି ଓଡ଼ିଶାର କେଉଁ ଦାୟିତ୍ୱରେ ଅଛନ୍ତି? ଅପସନ୍ ଡି ସଦସ୍ୟ। 33 ନମ୍ବର, ଶିକ୍ଷା ବିକାଶ ସମିତି ଓଡ଼ିଶାର ପ୍ରାନ୍ତ ନିରୀକ୍ଷକଙ୍କ ନାମ କ'ଣ? Option B Shri Prasanna Kumar Biswal. 34 number କ'ଣ କହିଛି? ଶିକ୍ଷା ବିକାଶ ସମିତି ଓଡ଼ିଶାର ମୁଖପତ୍ର ଭାବେ ପ୍ରକାଶିତ ଦ୍ୱିମାସିକ ପତ୍ରିକାର ନାମ କ'ଣ? ଶିକ୍ଷା ସୁଜନୀ। 35 ନମ୍ବର, ଶିକ୍ଷା ବିକାଶ ସମିତି ଓଡ଼ିଶାର କେଉଁ କାର୍ଯ୍ୟାଳୟ ଭୁବନେଶ୍ୱରର ମଞ୍ଚେଶ୍ୱରଠାରେ ଅବସ୍ଥିତ? ପ୍ରାନ୍ତ କାର୍ଯ୍ୟାଳୟ। ଚଳିତ ବର୍ଷ ପ୍ରବାସୀ ଭାରତୀୟ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଭୁବନେଶ୍ୱରଠାରେ ହେବ। 37 ନମ୍ବର, ବର୍ତ୍ତମାନ ତୁମ ରାଜ୍ୟର ରାଜ୍ୟପାଳଙ୍କ ନାମ କ'ଣ? ରଘୁବର ଦାସ। 38 ନମ୍ବର, ମାତୃଭାଷା ଦିବସ କେବେ ପାଳନ କରାଯାଏ? ଏଇଟା ମୁଁ ଏଇଠାରେ ଆନ୍ସର୍ କରିନି, ଏଇଟା ମୁଁ କମେଣ୍ଟସ୍ ବକ୍ସରେ ଜଣାଇବ ଏଇ ଅପସନ୍ ମଧ୍ୟରୁ କେଉଁଟା ଠିକ୍ ହେବ। ଏବେ ଯିବା 39 ନମ୍ବର। 39 ନମ୍ବର, ବର୍ତ୍ତମାନ ଆମ ଦେଶର ରାଷ୍ଟ୍ରପତିଙ୍କ ନାମ କ'ଣ? Option C Shrimati Droupadi Murmu. 40 number, Bharat cricket ଦଳର ଅଧିନାୟକ କିଏ ଅଛନ୍ତି? ଏବେ ସୂର୍ଯ୍ୟକୁମାର ଯାଦବ ଅଛନ୍ତି। କେଉଁଟି 41 ନମ୍ବର କ'ଣ କହିଛି? କେଉଁଟି ଭିନ୍ନ? ଅପସନ୍ ଡି ଅଲଗା ଅଛି। 42 ନମ୍ବର ସଂଖ୍ୟାଟି କେତେ ହେବ? ଏଠାରେ ଅପସନ୍ 24 ହେବ। ଦେଖ, 3, 2, 5 ଆଉ 1କୁ ଯୋଗ କଲେ 6 ବାହାରୁଛି। ସେପରି 5 4କୁ ଯୋଗ କରିବ ଆଉ 6କୁ ଯୋଗ କଲେ 15 ବାହାରିବ। ସେପରି 7, 8, 9କୁ ଯୋଗ କରିଦେବ, 24 ବାହାରିବ। 43 ନମ୍ବର, ସମୁଦ୍ର ଜାହାଜ ହେଲା, ଆକାଶ ହେଲା, ଅପସନ୍ ଡି ଉଡ଼ାଜାହାଜ। ଏବେ କରିବା 44 ନମ୍ବର, YZ 2526 ହେଲେ WX କ'ଣ ହେବ? 2324 ହେବ, ଅପସନ୍ ବି ହେବ ଆନ୍ସର୍। 45 ନମ୍ବର, ଯଦି କ୍ଲାସ୍ କ୍ଲାସେସ୍ ହୁଏ ତେବେ କଣ୍ଟ୍ରି, ଅପସନ୍ ବି କଣ୍ଟ୍ରିଜ୍ ହେବ। 46 ନମ୍ବର, ମହାଭାରତର ରଚୟିତା କିଏ? ଏଇଟା ହେବ ମହର୍ଷି ବେଦବ୍ୟାସ ହେବ। ମଧ୍ୟ ଜୀବନ ଅଛି ସମସ୍ତ ବିଶ୍ୱକୁ ଏହି ସୂଚନା କିଏ ଦେଇଥିଲେ? ଆନ୍ସର୍ଟି ହେବ ଅପସନ୍ ଏ ଜଗଦୀଶ ଚନ୍ଦ୍ର ବସୁ। 48 ନମ୍ବର, କିଏ ଆଜୀବନ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ରାମଙ୍କ ସେବକ ରୂପେ ଆଜି ମଧ୍ୟ ପୂଜିତ? Option C Hanuman. ଭୋଜନ ପୂର୍ବରୁ ଆମେ କ'ଣ ପାଠ କରୁ? 39 ନମ୍ବର, 49 ନମ୍ବର, ଅପସନ୍ ଏ ଭୋଜନ ମନ୍ତ୍ର। 50 ନମ୍ବର, ଶ୍ରୀରାମ ଏବଂ ଲକ୍ଷ୍ମଣ କାହାର ପାଦ ସେବା କରୁଥିଲେ? ଏହାର ଆନ୍ସର୍ଟି ହେବ ଅପସନ୍ ସି ଗୁରୁ ବିଶ୍ୱାମିତ୍ର। ଏଭଳି ଭାବରେ କୋଶ୍ଚିନ୍ ଗୁଡ଼ିକ ଆସିବ, ସର୍ଟ କୋଶ୍ଚିନ୍ ଗୁଡ଼ିକ ସେମ୍ ଆସିବନି, ଏଭଳି ଇଆଡ଼େ ସିଆଡ଼େ କରିକି ଦେବ। ଏଇ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।